ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଭୁବନେଶ୍ୱର ବରମୁଣ୍ଡାରେ ସ୍କର୍ପିଓ ଗାଡ଼ି ଉପରକୁ ବୋମାମାଡ଼। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଖଣ୍ଡଗିରି ଥାନାରେ ଅଭିଯୋଗ। ଶାଗୁଆନ କାଠ ଗଣ୍ଡି ଚୋରାଚାଲାଣ ବେଳେ ଗିରଫ ହେଲେ 8 ମାଫିଆ। ଜବତ କାଠ ଗଣ୍ଡିର ମୂଲ୍ୟ 5 ଲକ୍ଷରୁ ଅଧିକ। ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମୁଗୁର ନିହାଣର ଠୁକ୍ ଠୁକ୍ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଭାଜପାର ପ୍ରତିବାଦ ସଭା। ନିଃସର୍ତ୍ତରେ ଖଲାସ କରିବାକୁ ଦାବି କଲା ଦଳ। ଷଡ଼ଯନ୍ତ୍ର କରି ପ୍ରଶାନ୍ତଙ୍କୁ ଗିରଫ କରାଯାଇଥିବା ଅଭିଯୋଗ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ ବାୟୁ। ସେପଟେ କାଲିଠାରୁ ପୁଣି ବୃଦ୍ଧି ପାଇବ ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ନାହିଁ ହିଟ୍ ୱେଭ୍ ସ୍ଥିତି। ବର୍ତ୍ତମାନ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ସ୍କର୍ପିଓ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ବରମୁଣ୍ଡା ଅଞ୍ଚଳରେ ଥିବା ସ୍କର୍ପିଓ ଉପରକୁ ବୋମାମାଡ଼ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ ଗାଡ଼ିର କିଛି ଅଂଶ ଭାଙ୍ଗିଯାଇଛି। ଏଥିରେ ଜଣେ ଆହତ ହୋଇଥିବା ଶୁଣିବାକୁ ମିଳୁଛି। ଖଣ୍ଡଗିରି ଥାନାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଗାଡ଼ିକୁ ଜବତ, ଘଟଣାର ତଦନ୍ତ କରୁଛି ପୋଲିସ। ପୋଲିସ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ବୋମାମାଡ଼ ହୋଇଥିବା ଗାଡ଼ିଟି କାହାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଜି କେନ୍ଦ୍ରାପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେନ୍ଦ୍ରାପଡ଼ାରେ ପ୍ରଚାର କରିବା ବେଳେ ଭାଜପା ନେତା ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ନାଁ ନ ନେଇ ନବୀନ କହିଛନ୍ତି, ପୂର୍ବରୁ ଜଣକୁ 10 ବର୍ଷ ସାଂସଦ କରି ଦଳ ପଠାଇଲା, ହେଲେ ସେ ଏହି ଅଞ୍ଚଳ ପାଇଁ କାମ କଲେ ନାହିଁ, ବରଂ ନିଜ କମ୍ପାନୀ ପାଇଁ କାମ କଲେ। ଏହା ସହିତ ନବୀନ କହିଛନ୍ତି, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନବୀନ ନିବେଦନ କରିଛନ୍ତି। ଶାଗୁଆନ କାଠ ଗଣ୍ଡି ଚୋରାଚାଲାଣ ବେଳେ 8 ମାଫିଆ ଗିରଫ ହୋଇଛନ୍ତି। ଗତ କିଛି ଦିନ ଧରି ଜଙ୍ଗଲରେ ଆତଙ୍କ ସୃଷ୍ଟି କରିବା ସହିତ ଜଙ୍ଗଲ କାଟି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ବନାଞ୍ଚଳରୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳକୁ ଚୋରାଚାଲାଣ କରାଯାଉଥିଲା। ଏହି ଖବର ପାଇବା ପରେ ବ୍ରାହ୍ମଣୀ ଗାଁ ବନାଞ୍ଚଳ ବିଭାଗ ପକ୍ଷରୁ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ରବିବାର ଭୋର ସମୟରେ ଉକ୍ତ ବନାଞ୍ଚଳ କାଟିଙ୍ଗିଆ ସେକ୍ସନର ଗୁଡ଼ିକିଆ ଅଞ୍ଚଳରେ ପେଟ୍ରୋଲିଂ ବେଳେ ଏକ ମିନି ଟ୍ରକରେ 24 ଖଣ୍ଡ ଶାଗୁଆନ କାଠ ଗଣ୍ଡି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳକୁ ଚୋରାଚାଲାଣ ବେଳେ ମାଡ଼ି ବସିଥିଲା ବନ ବିଭାଗ। ଏଥିରେ ସମ୍ପୃକ୍ତ ରହିଥିବା 8 ଜଣ ମାଫିଆଙ୍କୁ ବନ କର୍ମଚାରୀ ଧରିବାକୁ ସଫଳ ହୋଇଛନ୍ତି। ଜବତ କାଠଗଣ୍ଡିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ବା ତାଠାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବଡ଼ଦେଉଳ ନିକଟ ରଥଖଳାରେ ଶୁଭୁଛି ମୁଗୁର ନିହାଣର ଠୁକ୍ ଠୁକ୍ ଶବ୍ଦ। ପ୍ରଚଣ୍ଡ ରୌଦ୍ରତାପକୁ ବେଖାତିର କରି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ସେବକ ଲାଗି ପଡ଼ିଛନ୍ତି। 5 ବର୍ଷରୁ 80 ବର୍ଷ ବୟସର ସେବକ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ତୁମ୍ଭ, ଚିରଟ, ଗୋଲେଇ, ସୂତା ବାଡ଼ିଆ, ବୋଳା, ବିନ୍ଧ, ଅର ସଂଯୋଗ ସହ ଚାଲିଛି ପହି କାର୍ଯ୍ୟ। ଗଢ଼ା ହେଉଛି ବିଶ୍ୱ ନିୟନ୍ତାଙ୍କ ରଥ। ଚକ କାମ ସହ ଅଖ ନିର୍ମାଣ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀ ନୀତି ପରେ ରଥ ଖଳାକୁ ରୂପକାର ପ୍ରବେଶ କରିଛନ୍ତି। ଭାଜପା ନେତା ତଥା ଖୋର୍ଦ୍ଧା ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଭାଜପାର ପ୍ରତିବାଦ ସଭା। ନିଃସର୍ତ୍ତରେ ଖଲାସ କରିବାକୁ ଦଳ ଦାବି କରିଛି। ଘଟଣା ଦିନ ପ୍ରଶାନ୍ତ ଜଗଦେବ ବୁଥରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି କରିଥିଲେ। କିନ୍ତୁ ପୋଲିସ ତାଙ୍କ ଦାବିକୁ ଗୁରୁତ୍ୱ ନ ଦେଇ ବୋଲଗଡ଼ ଥାନାରୁ ପ୍ରଶାନ୍ତଙ୍କୁ ସିଧାସଳଖ ଖୋର୍ଦ୍ଧା ରିଜର୍ଭ ପୋଲିସ ବାରାକ ଭିତରେ ରଖିଥିଲା, ଆଉ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲକୁ ପଠାଇଥିଲା। ପ୍ରଶାନ୍ତ ଜଗଦେବଙ୍କ ଗିରଫକୁ ଏକ ଯୋଜନାବଦ୍ଧ ଚକ୍ରାନ୍ତ ବୋଲି କହିଛି ଭାଜପା। ଘଟଣାର କୌଣସି ତଦନ୍ତ ନ କରି ବିନା ଏତଲାରେ ଗିରଫ କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ବୁଥରେ ଲଗାଯାଇଥିବା ସିସିଟିଭି ଫୁଟେଜକୁ ଯଥାଶୀଘ୍ର ସାର୍ବଜନୀନ କରିବା ପାଇଁ ଦାବି କରିଛି ଭାଜପା। ବର୍ତ୍ତମାନ ପାଣିପାଗ ଖବର। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ। ସେପଟେ ଆସନ୍ତାକାଲିଠାରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ସୂଚନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତିର ସମ୍ଭାବନା ନାହିଁ। 92.8 ମିଲିମିଟର ସର୍ବାଧିକ ନୟାଗଡ଼ର ରାମପୁର ଏବଂ କେନ୍ଦ୍ରାପଡ଼ା ରାଜନଗରରେ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 31 ତାରିଖ ପର୍ଯ୍ୟନ୍ତ ସ୍ଥିତି ଏହିପରି ରହିବ।
ତେବେ ବର୍ତ୍ତମାନ ତ ସମୟ ହେଇଛି ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।